ଶ୍ରୀକୃଷ୍ଣ କହିଛନ୍ତି, ତୁମର ଜୀବନକୁ ବଦଳାଇବାକୁ ଚାହୁଁଛ କି? ତୁମର ମନର ଶାନ୍ତି ସବୁଠାରୁ ମୂଲ୍ୟବାନ। ଏହାକୁ କେବେ ବି ଖରାପ ଲୋକଙ୍କ ପାଇଁ ହରାଇବ ନାହିଁ। ଯେଉଁମାନେ ତୁମକୁ ତଳକୁ ଟାଣନ୍ତି, ସେମାନେ ତୁମର ନିଜ ଲୋକ ନୁହେଁ। ତୁମର ଶକ୍ତିକୁ ସୁରକ୍ଷିତ ରଖ, ନେଗେଟିଭ୍ ଲୋକଙ୍କୁ ଦୂର କର। ଆମ ପାଖରେ ଯେଉଁମାନେ ସବୁବେଳେ ନେଗେଟିଭ୍ ଚିନ୍ତା, ଅସନ୍ତୋଷ, ନିରାଶା ପ୍ରଚାର କରନ୍ତି, ସେମାନେ ଆମର ମନୋବଳକୁ ଦୁର୍ବଳ କରନ୍ତି। ସେମାନଙ୍କ ସହିତ ରହିବାରେ ଆମେ ଆମର ସ୍ୱପ୍ନ ଓ ଲକ୍ଷ୍ୟ ପାଇଁ ଆତ୍ମବିଶ୍ୱାସ ହରାଇ ଦେଇଥାଉ। ନେଗେଟିଭ୍ ଲୋକମାନେ ସବୁବେଳେ ତୁମକୁ ତୁମ ଭୁଲ ଦେଖାଇବେ, ତୁମର ସଫଳତାକୁ ଛୋଟ କରିଦେବେ ଏବଂ ତୁମକୁ ଏମିତି ଭାବିବାକୁ ବାଧ୍ୟ କରିବେ ଯେ ତୁମେ କିଛି କରିପାରିବ ନାହିଁ। ଏହା ଧୀରେ ଧୀରେ ତୁମ ମନରେ ଭୟ ଓ ସନ୍ଦେହ ସୃଷ୍ଟି କରିବ। ଏହି ପରିସ୍ଥିତିରେ ତୁମେ ନିଜର ସଠିକ୍ ପୋଟେନ୍ସିଆଲକୁ ଚିହ୍ନି ପାରିବ ନାହିଁ। ଯେତେବେଳେ ତୁମେ ଏମିତି ଲୋକଙ୍କୁ ଦୂର କରିଦେବ, ତୁମର ଚିନ୍ତାଧାରା ପଜିଟିଭ୍ ହୋଇଯିବ। ତୁମେ ନିଜର ଲକ୍ଷ୍ୟ ଉପରେ ଭଲ ଭାବେ ଧ୍ୟାନ ଦେଇପାରିବ, ତୁମ ମନରେ ଶାନ୍ତି ରହିବ ଓ ତୁମେ ଆତ୍ମବିଶ୍ୱାସ ସହିତ ନିଷ୍ପତ୍ତି ନେବାରେ ସମର୍ଥ ହୋଇପାରିବ। ଜୀବନର ସମସ୍ୟାମାନେ ଆଗ ଅପେକ୍ଷା ଅଧିକ ସହଜ ଲାଗିବାକୁ ଲାଗିବେ, କାରଣ ତୁମ ପାଖରେ ଆଉ ନେଗେଟିଭ୍ ଶକ୍ତି ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ ତୁମେ ସବୁକୁ ଛାଡ଼ିଦେବାକୁ ପଡ଼ିବ, କିନ୍ତୁ ଯେଉଁମାନେ ତୁମକୁ ତଳକୁ ଟାଣୁଛନ୍ତି, ସେମାନଙ୍କୁ ଦୂରେଇ ରଖିବା ନିତାନ୍ତ ଆବଶ୍ୟକ। ତୁମେ ସେଇମାନଙ୍କ ସହିତ ରୁହ ଯେଉଁମାନେ ତୁମକୁ ପ୍ରେରଣା ଦିଅନ୍ତି, ତୁମର ସଫଳତାରେ ଖୁସି ହୁଅନ୍ତି ଓ ତୁମକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତି। ସେହିପରି ନେଗେଟିଭ୍ ଲୋକମାନଙ୍କୁ ଜୀବନ ଦୂର କରିବା ହେଉଛି ନିଜକୁ ସୁରକ୍ଷିତ ରଖିବା ଓ ନିଜର ସ୍ୱପ୍ନ ପାଇଁ ଏକ ସଠିକ୍ ପଦକ୍ଷେପ ନେବା। ଯେତେବେଳେ ତୁମେ ଏହା କରିପାରିବ, ତୁମ ଜୀବନ ନିଶ୍ଚୟ ଭାବରେ ଅଧିକ ସହଜ ଓ ସୁନ୍ଦର ହୋଇଯିବ। ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଓ ଏମିତି ମୋଟିଭେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।